କେନ୍ଦୁଝର ହାଟଡିହି ବ୍ଲକ ଦନେଇପୁର ଗାଁର ଜଳସେଚନ ସମସ୍ୟା। 1974 ମସିହାରୁ ଏହି ଗାଁର ଗୋଟିଏ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବା ଦ୍ୱାରା ଗାଁ ଲୋକମାନେ ଖରିଫ ଏବଂ ରବି ଚାଷ କରିଆସୁଥିଲେ। କିନ୍ତୁ ଆଜକୁ 6ରୁ 7 ବର୍ଷ ହେଲା ଏହା ଅଚଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଚଳିତ ବର୍ଷ ଏଠାରେ ବର୍ଷା ଅଭାବ ସାଙ୍ଗକୁ ଜଳସେଚନରେ ସମସ୍ୟା ପାଇଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବାରମ୍ବାର ଅଭିଯୋଗ ପରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଉକ୍ତ ପ୍ରକଳ୍ପକୁ ନିଜେ ଦେଖିବାକୁ ଯାଇଥିଲେ ଏବଂ ଠିକାଦାରଙ୍କ ଦ୍ୱାରା ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ଆମର 7-8 ବର୍ଷ ପୂର୍ବେ ତ ଆମର ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଯେତେବେଳେ ଟ୍ରାନ୍ସମିଟର ପୋଡ଼ିଗଲା, ଆମେ ବାରମ୍ବାର ଦାବି କରିବା ଫଳରେ ଆମ ବିଭାଗୀୟ କର୍ତ୍ତୃପକ୍ଷ ଶୁଣିଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୋଟେ ବର୍ଷ ପରେ ଟ୍ରାନ୍ସମିଟର ଦେଲେ, ଆମର ଚାଷ ଆରମ୍ଭ ହେଲା। ଲକ୍ଷ ଲକ୍ଷ ଟଙ୍କା ବିଲ୍ ଆମର ବାକି ପଡ଼ିଛି। ବାରମ୍ବାର ମାନେ ଯେତେ ଦାବି କଲେ ବି, ଅଭିଯୋଗ କଲେ ମଧ୍ୟ, ଗୁହାରି କଲେ ମଧ୍ୟ ଆମର ବିଭାଗୀୟ କର୍ତ୍ତୃପକ୍ଷ, ଏ ଯେଉଁ ଆମର ବିଦ୍ୟୁତ ବିଭାଗ କର୍ଣ୍ଣପାତ କଲେ ନାହିଁ।
7-8 ବର୍ଷ ହେଲା ଆମର ଗୋଟେ ଲିଫ୍ଟ ପଏଣ୍ଟ ଅଛି ସାଳନ୍ଦୀ କୂଳରେ ଆମ ଘରଟା, ମାନେ ଯେଉଁଠିକି 50 ଫୁଟ 100 ଫୁଟ ପାଇପ୍ ପକାଇଲେ ବିଲ ଜମି ଚାଷ କରିହେବ। କିନ୍ତୁ 7-8 ବର୍ଷ ହେଲା ଲିଫ୍ଟ ପଏଣ୍ଟ ବନ୍ଦ ଅଛି। ମଝିରେ ଆମେ ଅଭିଯୋଗ କରିଥିଲୁ, ତାଙ୍କ ଜେଇ S2 executive ଆସିଥିଲେ, ପ୍ରତିଶ୍ରୁତି ଦେଲେ ଯେ ହଁ କିଛି କାମ ହେବ ବୋଲି, ଏବେ କାମ ଆମେ କରିବୁ। କିନ୍ତୁ ତାଙ୍କ ପ୍ରତିଶ୍ରୁତି କିଛି କାମ ହେଲା, ଯାହା ହେଲା ଖାଲି ଦେଖିଲା ପାଇଁ କାମ ହେଲା, ସେତିକି କାମ ହେଇକି କାମ ବନ୍ଦ ହେଲା। ତାପରେ କଣ୍ଟ୍ରାକ୍ଟର ଦେଖା ନାହିଁ କି କାମର ବି ଦେଖା ନାହିଁ।
ଇଏ ସେ ପ୍ରୋଜେକ୍ଟ ଉପରେ କୌଣସି ଫଣ୍ଡ ନାହିଁ କି ଆଜି ପର୍ଯ୍ୟନ୍ତ ଟେଣ୍ଡର ହେଇନି କି କୌଣସି ୱାର୍କ ଅର୍ଡ଼ର ଦିଆଯାଇ ନାହିଁ। ତାଙ୍କୁ କହିଥିଲୁ ଯେ ଆମେ ଯଦି ଅଫିସରୁ କିଛି ଅଛି ପାଇପ୍, ଆମେ ଦୁଇ ଚାରିଟା ଯେଉଁ ମାଗିଥିଲେ, ଦୁଇ ଚାରିଟା ପାଇପ୍ ଆମେ ଦେବା ପାଇଁ ରାଜି ହେଇଥିଲୁ। ତେଣୁ ସେମାନେ ନେଇକି ଯଦି କାମ କରିପାରିବେ, ସେଟା କାମ କରିପାରିବେ।